ପାଣ୍ଡ୍ୟାଙ୍କ ପାଇଁ ଲଢ଼ିଲେ ବିଗ୍ ମ୍ୟାନ୍ ପୋଲାର୍ଡ, କହିଗଲେ ଏମିତି କଥା, ଶୁଣିଲେ ଆପଣଙ୍କୁ ବି ଲାଜ ଲାଗିବ। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କୋଚ୍ କିରଣ ପୋଲାର୍ଡ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ଦଳର ପରାଜୟ ପାଇଁ ପ୍ରଶଂସକମାନେ ନିର୍ଦ୍ଦିଷ୍ଟ ଖେଳାଳିକୁ ବାଛୁଛନ୍ତି। ପୋଲାର୍ଡ ବିଶ୍ୱାସ କରନ୍ତି ଯେ ପ୍ରଶଂସକମାନେ ପରାଜୟ ପାଇଁ ବ୍ୟକ୍ତିଗତ ଖେଳାଳିକୁ ଘୃଣା କରିବା ଉଚିତ ନୁହେଁ, ଯାହା ଦଳର ବିଫଳତା ଅଟେ। ତୁମ ପାଇଁ ସେଇ ଦିନ ଆସିବ ନିର୍ଦ୍ଦିଷ୍ଟ ଲୋକଙ୍କୁ ଆଙ୍ଗୁଠି ଦେଖାଇବାର। ମୁଁ କ୍ଳାନ୍ତ ହୋଇଗଲି। ଶେଷରେ କ୍ରିକେଟ ଏକ ଦଳ। ପାଣ୍ଡ୍ୟା ଜଣେ ଆଶାବାଦୀ ବ୍ୟକ୍ତି। ସେ ଟିମ୍ ସହିତ ଉତ୍ତମ ଅଟନ୍ତି। କ୍ରିକେଟରେ ଭଲ ଦିନ ଏବଂ ଖରାପ ଦିନ ଅଛି। ମୁମ୍ବାଇ ଇଣ୍ଡିଆନ୍ସର ସଫଳତା ପାଇଁ ମୁଁ ଜଣେ ବ୍ୟକ୍ତିକୁ ସାକ୍ଷୀ ଦେଉଛି ବୋଲି ପୋଲାର୍ଡ କହିଛନ୍ତି। 6 ସପ୍ତାହ ପରେ ସେ ଦେଶର ପ୍ରତିନିଧିତ୍ୱ କରିବେ। ଆମେ ସମସ୍ତେ ତାଙ୍କ ପାଇଁ ଖୁସି ହେବୁ ଏବଂ ସେହି ସମୟ ଆସିଲେ ସେ ସଫଳ ହୁଅନ୍ତୁ ବୋଲି ମୁଁ ଚାହେଁ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଉତ୍ପାଦିତ କରୁଥିବା ସର୍ବଶ୍ରେଷ୍ଠ ଅଲରାଉଣ୍ଡର ମଧ୍ୟରୁ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ହେଇଥିବାରୁ ଆମେ ତାଙ୍କୁ ସମର୍ଥନ କରିବା ଆରମ୍ଭ କରିଛୁ। ଆପଣ ମଧ୍ୟ ଜଣେ ବ୍ୟକ୍ତି ଭାବରେ ବଢ଼ିବା ଆବଶ୍ୟକ କରନ୍ତି। ଯେତେବେଳେ ତୁମେ ସାନ ଏବଂ ସେଇ ଅଶାବାଦର ଆତ୍ମାରେ ପରିପୂର୍ଣ୍ଣ, ତୁମେ ବାହାରକୁ ଯାଇ ଏକ ନିର୍ଦ୍ଦିଷ୍ଟ ଆଚରଣ କରିବ ବୋଲି ସେ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।